ବୃକ୍ଷ ହିଁ ଜୀବନ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶ କହିଲେ ଆମେ ଆମ ଚତୁଃପାର୍ଶ୍ୱସ୍ଥ ଅବସ୍ଥା ବା ଉପାଦାନକୁ ବୁଝିଥାଉ, ଯାହା ଆମର କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ କରେ। ପ୍ରକୃତିଗତ ଉପାଦାନ ଯଥା ମାଟି, ଜଳ, ଆଲୋକ ଶକ୍ତି, ତାପ, କୁହୁଡ଼ି। ପରିବେଶର ଏହି ଉପାଦାନ ଗୁଡ଼ିକ ସହିତ ବ୍ୟକ୍ତିର ଜୀବନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ। ଆଜି ବିଶ୍ୱ ପରିବେଶ ଉପଲକ୍ଷେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଯଶୁଆପୁର ଗ୍ରାମର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯଶୁଆପୁର ବିକାଶ ପରିଷଦ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏହି ବର୍ଷ ବାଳକାଟି ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ହରେକୃଷ୍ଣ ପ୍ରଧାନ, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଏବଂ ନାରାୟଣ ବେହେରା, ଡକ୍ଟର ରଜନୀ ରଞ୍ଜନ ଦାସ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ପ୍ରତିଷ୍ଠାତା ରଞ୍ଜନ କୁମାର ମହାପାତ୍ର, ସମ୍ପାଦକ ତପନ କୁମାର ସ୍ୱାଇଁ, ରାଜକିଶୋର ମହାପାତ୍ର ଏହି ଅବସରରେ 10ଟି ଲେଖାଏଁ ଆମ୍ବ ଗଛ, 10ଟି ବଉଳ କୋଳି ଗଛ, 2ଟି ଅଶୋକା ଗଛ ଲଗାଇଥିଲେ।
ପରିଚୟ ଟିକେ ଦେଲେ।
ରଞ୍ଜନ କୁମାର ମହାପାତ୍ର, ପ୍ରତିଷ୍ଠାତା, ଯଶୁଆପୁର ବିକାଶ ପରିଷଦ।
ଆଉ ଆଜି ବିଶ୍ୱ ପରିବେଶ ଦିବସରେ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏଠି ଗ୍ରହଣ କରିଛନ୍ତି, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ସାରା ବିଶ୍ୱର ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେଉଁ ଖରା ହେଉଛି, ବରଫ ତରଳିବାକୁ ଲାଗିଛି। ଆମେ ଛୋଟବେଳେ ଯେଉଁ ବହିରେ ପଢ଼ୁଥିଲୁ ବୃକ୍ଷ ହିଁ ଜୀବନ, ଆଜି ସେଇ କ୍ରମରେ ବିଶ୍ୱ ପରିବେଶ ଦିବସ। ବୃକ୍ଷ ହିଁ ଜୀବନ, ସେଇଟା ନିହାତି ଆବଶ୍ୟକ, କାରଣ ବୃକ୍ଷ ନ ରହିଲେ ବାୟୁମଣ୍ଡଳ ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ି ଚାଲୁଛି। ଆଜି ଯଶୁଆପୁର ବିକାଶ ପରିଷଦ ଏକ ସାମାଜିକ ଅନୁଷ୍ଠାନ ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବ ମନ୍ଦିର ପାଖ ନିକଟରେ ଆମେ ଆଜି 20ରୁ ଉର୍ଦ୍ଧ୍ୱ ବଉଳ କୋଳି ଗଛ, ଆମ୍ବ ଗଛ ଓ ଅଶୋକା ଗଛ ଲଗେଇଥିଲୁ। ଆପଣ ପରିଚୟ?
ମୁଁ ତପନ କୁମାର ସ୍ୱାଇଁ, ଯଶୋପୁର ବିକାଶ ପରିଷଦର ସମ୍ପାଦକ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କରିଥିଲେ, ତା ଉପରେ କହିବେ।
ଆଜି ବିଶ୍ୱ ପରିବେଶ ଦିବସରେ ଆମେ ଆମ ବିକାଶ ପରିଷଦ ତରଫରୁ 20ଟି ଗଛ ମା ଜାଗେଶ୍ୱରୀଙ୍କ ମନ୍ଦିର ପାଖରେ ଲଗେଇଥିଲୁ। ଏଥିରେ ଆମର ବାଳାଘାଟି ଫାଣ୍ଡି ହରେକୃଷ୍ଣ ସାର୍ ଆଉ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଆଉ ଶିକ୍ଷାବିତ୍ ନାରାୟଣ ବେହେରା ଆଉ ଆମର ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭାଇ ଆଉ ଆମ ବିକାଶ ପରିଷଦର ପ୍ରତିଷ୍ଠାତା ରଞ୍ଜନ କୁମାର ମହାପାତ୍ରଙ୍କ ସହିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।